ଗୋଚର ଜମିରେ ଗ୍ରାମ ପଞ୍ଚାୟତ ଭବନ। ସରକାରୀ ଟଙ୍କାରେ ଗୋଚର ଜମିରେ ପଞ୍ଚାୟତ ଭବନ ନିର୍ମାଣ। ଗୋଚର ଜମିକୁ କିଏ ଦେଲା ଅନୁମତି? ମୋଚିନ୍ଦାରେ ଗ୍ରାମ ପଞ୍ଚାୟତ ଭବନକୁ ନେଇ ବିବାଦ। ଗୋଚର ଜମିରେ ପଞ୍ଚାୟତ ଭବନ ନିର୍ମାଣ, ତହସିଲଦାର କହିଲେ ହେବ ତଦନ୍ତ। ଗୋଚର ଜମିରେ ସରକାରୀ ଭବନ ନିର୍ମାଣକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନ୍ଦା ଗ୍ରାମରେ ନିର୍ମାଣାଧୀନ ଗ୍ରାମ ପଞ୍ଚାୟତ ଭବନ କୁଆଡ଼େ ଗୋଚର ଜମି ଉପରେ ନିର୍ମାଣ ହେଉଥିବା ନେଇ ଅଭିଯୋଗ ଆସିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୋଚିନ୍ଦା ଗ୍ରାମସ୍ଥିତ ବସୁଧା ଯୋଜନାର ପାଣି ଟାଙ୍କି ସମ୍ମୁଖରେ ଏକ ନୂତନ ଗ୍ରାମ ପଞ୍ଚାୟତ ଭବନ ନିର୍ମାଣ କାମ ଚାଲିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା ଅଧୀନରେ ଏହି ଭବନ ନିର୍ମାଣ ପାଇଁ 9,97,402 ଟଙ୍କାର ଅଟକଳ ବ୍ୟୟ ମଞ୍ଜୁର ହୋଇଛି। ତେବେ ଭବନ ଯେଉଁ ସ୍ଥାନରେ ନିର୍ମାଣ ହେଉଛି, ତାହା ଗୋଚର ଜମି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଗୋଚର ଜମିରେ କିପରି ନିର୍ମାଣ କାମ ଅନୁମତି ପାଇଲା, ତାହାକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ସ୍ଥାନୀୟ ବାସିନ୍ଦାମାନେ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏନେଇ ଆନନ୍ଦପୁର ତହସିଲଦାର ପଲ୍ଲବୀ ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ଫୋନ୍ ଯୋଗେ ନିଆଯାଇଥିଲା। ସେ କହିଛନ୍ତି, ଏହି ଅଭିଯୋଗ ସମ୍ପର୍କରେ ରାଜସ୍ୱ ନିରୀକ୍ଷକ ଆର୍ଆଇଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯଦି ପ୍ରକୃତରେ ଗୋଚର ଜମି ଉପରେ ଭବନ ନିର୍ମାଣ ହେଉଥାଏ, ତେବେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।